ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଆଜି ଆମେ ପାଞ୍ଚଟି ଅନୁଚିନ୍ତାର ଭାଗ 27 ନେଇକି ଆସିଛୁ। ଆସନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଆଜିର ତୃତୀୟ ଅନୁଚିନ୍ତା, ସକାଳୁ ନିଦରୁ ଉଠିଲା ବେଳେ 5 ଜଣଙ୍କ ମୁହଁ ଦେଖିବା ମନା। ସେମାନେ ହେଲେ ଜୋଚାରୁଣୀ ସ୍ତ୍ରୀ, ଲଙ୍ଗଳା ଛୁଆ, ଏକ ଆଖିଆ ଲୋକ, କୃପଣ ଲୋକ ଏବଂ ଭିକାରୀ ଲୋକ। ସକାଳୁ ପ୍ରଥମେ ଏହିସବୁ ଲୋକଙ୍କୁ ଦେଖିଲେ ଆପଣଙ୍କ ଦିନଟି ଭଲରେ ଯାଇନଥାଏ। ତେଣୁକରି ସକାଳୁ ପ୍ରଥମେ ଉଠିବା ମାତ୍ରେ ନିଜର ଦୁଇ ହାତକୁ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନଟି ବହୁତ ଶୁଭ ହୋଇଥାଏ। ଆଜିର ଚତୁର୍ଥ ଅନୁଚିନ୍ତା, ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଏବଂ ଜନ୍ମଦିନ ଯଦି ସେହିଦିନ ହୋଇଥାଏ, ଏହି ଦିନଗୁଡ଼ିକରେ ସ୍ୱାମୀ ଓ ସ୍ତ୍ରୀ ଏକତ୍ର ଶୟନ କରିବା ଅନୁଚିତ। ଏହା କଲେ ଅମଙ୍ଗଳ ହୁଏ। ତେଣୁ ପୃଥକ ଶଯ୍ୟା ତିଆରି କରି ଶୋଇବା ଉଚିତ। ଏପରି କଲେ ଶୁଭଦାୟକ ହୋଇଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଯେଉଁ ଛୁଆମାନେ ଅଧିକାଂଶ ସମୟରେ ଚମକି ପଡ଼ନ୍ତି, ତେବେ ସେହି ଛୁଆର ବିଛଣା ତଳେ ଗୋଟିଏ ଛୋଟ କଳା ତୁଳସୀ ପତ୍ର ରଖିଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ଛୁଆ ଆଉ କେବେ ଚମକିବ ନାହିଁ। ଫ୍ରେଣ୍ଡସ୍, ଆଜି ଥିଲା ଏହି ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।